କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କର ମୃତ୍ୟୁର କଥା। ଜିମ୍ କରୁଥିବା ଲୋକଟି ହଠାତ୍ ମୃତ୍ୟୁ ଶଯ୍ୟାରେ ପଡ଼ିବ, ସତରେ କ'ଣ ଏହାକୁ କଳ୍ପନା କରାଯାଇପାରିବ ଦର୍ଶକ ବନ୍ଧୁ? ମୃତ୍ୟୁ ଏମିତି ଆସେ, ବିନା ନୋଟିସରେ ଆସେ। ଆପଣଙ୍କର ଶରୀର ଭିତରେ କେଉଁ ରୋଗ ଅଛି ତାହା ଜାଣିବା ଆପଣଙ୍କ ପାଇଁ ଜରୁରୀ। ଦର୍ଶକ ବନ୍ଧୁ, ଜିମ୍କୁ ଯାଉଛନ୍ତି, କେତେ ସମୟ ଏକ୍ସରସାଇଜ କରୁଛନ୍ତି, ସେ ରୁଟିନକୁ ଅନୁଧ୍ୟାନ କରିବା ମଧ୍ୟ ଜରୁରୀ। ହସୁଥିବା ଖେଳୁଥିବା ଲୋକଟି ହଠାତ୍ କେମିତି ଆଖି ବୁଜିଦିଏ, ତାହା ସତରେ ଭାବିବା ବଡ଼ ଆଶ୍ଚର୍ଯ୍ୟ ଲାଗେ ଆମ ସମସ୍ତଙ୍କୁ। ରାଜୁଙ୍କର କାହାଣୀ ଯେତିକି ନାଟକୀୟ ଥିଲା, ମୃତ୍ୟୁ ମଧ୍ୟ ସେମିତି ନାଟକୀୟ ଢଙ୍ଗରେ ତାଙ୍କ ପାଖରେ ପହଞ୍ଚିଥିଲା, ଯାହା ଦେଶ ପାଇଁ ଏକ ବଡ଼ ଦୁଃଖ ଆଣିଛି ଏବଂ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ତିଆରି କରିଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସବୁବେଳେ କଷ୍ଟଦାୟକ। ଏହି କଷ୍ଟ ପରିବାର ବର୍ଗ, ସାଙ୍ଗ ସାଥୀ, ଆତ୍ମୀୟ ସ୍ୱଜନଙ୍କ ପାଇଁ ଦୁଃଖ ଦେଇଥାଏ। ଆଜି ରାଜୁ ଶ୍ରୀବାସ୍ତବଙ୍କର 58 ବର୍ଷରେ ମୃତ୍ୟୁ ଘଟିଛି। ହାର୍ଟ ଆଟାକ୍ କାରଣରୁ ଏମ୍ସରେ ଚିକିତ୍ସିତ ହେଉଥିଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଏବଂ ଶେଷରେ ଜୀବନ ଯୁଦ୍ଧରେ ଆଖି ବୁଜିଥିଲେ ଏହି ପ୍ରଖ୍ୟାତ କମେଡ଼ିଆନ। ଆଉ ଦେଖିବା ପାଇଁ ମିଳିବ ନାହିଁ ଗଜୋଦର ଭାଇଙ୍କୁ। ଏହି ଗଜୋଦର ରୋଲ୍ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। କଳାକାରର କେବେ ମୃତ୍ୟୁ ନଥାଏ। ଦର୍ଶକ ବନ୍ଧୁ, ଅନେକ ଟଙ୍କା ତାଙ୍କ ଜୀବନରେ ମିଳିଛି। କୋଟି କୋଟି ଲୋକଙ୍କୁ ସେ ହସେଇଛନ୍ତି। ତା ମଧ୍ୟରେ ଆପଣମାନେ ଅଛନ୍ତି, ମୁଁ ମଧ୍ୟ ରହିଛି, ଆମେ ସମସ୍ତେ ରହିଛୁ। ରାଜୁଙ୍କର କଳା, ତାଙ୍କର ଆକ୍ଟିଂ ସବୁବେଳେ ଆମ ମନରେ ରହିବ। ହେଲେ ଏଇ କମେଡି କିଙ୍ଗଙ୍କ ଭିତରେ ରହିଥିଲା ଅନେକ ଟ୍ରାଜେଡି। 10 ବର୍ଷରେ ତିନି ଥର ହାର୍ଟ ସର୍ଜରୀ ହୋଇଥିଲା ରାଜୁଙ୍କର। ରାଜୁ ତାଙ୍କ ଭିତରେ ଜୀବନରେ କଷ୍ଟ ପାଉଥିଲେ, ହେଲେ ସେ କଷ୍ଟ କାହାରିକୁ ଦେଖାଯାଉନଥିଲା। ଲୋକଙ୍କୁ କହୁଥିଲେ ସବୁବେଳେ ହସ। ଆମେ ଏମିତି ଏକ ଜୀବନ ବିତାଉଛୁ ଯାହା ମୋବାଇଲ, କମ୍ପ୍ୟୁଟର, ଅଫିସ ଏବଂ ଟେନସନ୍ ଭିତରେ ସୀମିତ। ଏହାରି ଭିତରେ ଆମେ ଯେତେବେଳେ ରାଜୁଙ୍କର ଭିଡ଼ିଓ ଦେଖୁଥିଲୁ, ଆମେ ଟିକେ ହସି ଦେଉଥିଲୁ। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଷ୍ଟାଣ୍ଡ ଅପ୍ କମେଡ଼ିର ଜନକ ଥିଲେ ରାଜୁ। ଦର୍ଶକ ବନ୍ଧୁ, ଆଜି ରାଜୁଙ୍କର ପୋଷ୍ଟମର୍ଟମ ଏକ ନୂଆ ଟେକ୍ନିକ୍ରେ All India Institute of Medical ସାଇନ୍ସରେ କରାଯାଇଛି ଏବଂ ଏହି ଟେକ୍ନିକ୍ର ନାଁ ହେଲା ଭର୍ଚୁଆଲ ଅଟୋପ୍ସି। ଭାରତୀୟ ଗଣମାଧ୍ୟମର, ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଦେଶରେ ପ୍ରଥମ ଥର ପାଇଁ ରାଜୁଙ୍କର ମୃତ ଶରୀର ଏହି ଭର୍ଚୁଆଲ ଅଟୋପ୍ସି ମାଧ୍ୟମରେ ପୋଷ୍ଟମର୍ଟମ କରାଯାଇଛି। ଖାଲି ଭାରତ ନୁହେଁ, ବରଂ ସାଉଥ ଏସିଆରେ ଏହା ହେଉଛି ପ୍ରଥମ ଘଟଣା। ଆଉ ପୋଷ୍ଟମର୍ଟମ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ଆପଣମାନଙ୍କୁ। ଲ୍ୟାବ୍ରେ ଡେଡ୍ ବଡି ଗଲେ ସିଟି ସ୍କାନ୍ ଭଳି ସ୍କାନ୍ କରାଯିବ, ଅର୍ଥାତ୍ ଶରୀରରେ କୌଣସି ପ୍ରକାର ଆଘାତ ବା ବଡିରେ କୌଣସି ଚିହ୍ନ ରହିବ ନାହିଁ, କିନ୍ତୁ ପୋଷ୍ଟମର୍ଟମ ହେଇଯିବ। ରାଜୁ ଶ୍ରୀବାସ୍ତବଙ୍କର ମୃତଦେହ ଏହି ପଦ୍ଧତିରେ ଆଜି ପୋଷ୍ଟମର୍ଟମ ହୋଇଛି। ଦର୍ଶକ ବନ୍ଧୁ, କଳା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଆଉ ରାଜୁଙ୍କୁ ସବୁଦିନେ ଭାରତବର୍ଷ ମନେ ରଖିବ।